ଆପଣମାନେ ଯଦି ସିଟି କିମ୍ବା ବିଇଡ଼ି କରୁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନେ ଯଦି ଓଏସ୍ଟିଟି ଆଉ ଓଟିଟିକୁ ଅତି ସହଜରେ ପାସ୍ କରିବା ପାଇଁ ଚାହିଁବେ, ତାହେଲେ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ବହୁତ ଭଲ ଟିପ୍ସ ମିଳିପାରିବ। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓଟି ଆମେ ଆଜି ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ସମସ୍ତ ଟିପ୍ସ ହେଉଛି ଇମ୍ପୋର୍ଟାଣ୍ଟ। ଆପଣମାନେ ବିନା ସ୍କିପ୍ରେ ସମସ୍ତ ଟିପ୍ସକୁ ଆପଣମାନେ ଶୁଣନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମ କଥାଟି ହେଉଛି, ଆପଣମାନେ ବିଇଡ଼ି କିମ୍ବା ସିଟି କରିଛନ୍ତି ମାନେ ଆପଣଙ୍କୁ ନିଶ୍ଚିନ୍ତ ଦିନେ ନା ଦିନେ ଚାକିରି ନିଶ୍ଚିନ୍ତ ମିଳିବ। ଆପଣ ସେଥିପାଇଁ ଧୈର୍ଯ୍ୟ ଧରିକି ରହିବା ଉଚିତ, ଚେଷ୍ଟା ଜାରି ରଖିବା ଉଚିତ। ଆପଣମାନେ ସବୁବେଳେ ଧୈର୍ଯ୍ୟ ରଖିବେ, ମନରେ ସାହସ ରଖିବା ଉଚିତ ଯେ ଆପଣମାନେ ଆଗକୁ ନିଶ୍ଚିନ୍ତ ଭାବରେ ଜବ୍ ପାଇପାରିବେ। ଏଇ ଭାବନା ସବୁବେଳେ ମନରେ ରଖିବା ଉଚିତ। ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ କି 2ରୁ 3 ଥର ଓଟିଇଟି କିମ୍ବା ଓଏସ୍ଟିଟି ପରୀକ୍ଷା ଦେଲା ପରେ ମଧ୍ୟ କ୍ୱାଲିଫାଇ କରିପାରନ୍ତି ନାହିଁ। ତାପରେ ସେମାନେ ଭାବନ୍ତି ସେମାନଙ୍କ ଦ୍ୱାରା ପରୀକ୍ଷା କ୍ୱାଲିଫାଇ ସେମାନେ କରିପାରିବେ ନାହିଁ। ଏହା ଭାବିକି ସେମାନେ ଆଉ ପରୀକ୍ଷା ଦିଅନ୍ତି ନାହିଁ। ଯଦି ଆପଣମାନେ ଏଇ ଭୁଲଟି କରୁଥାନ୍ତି, ତାହେଲେ ବିଲକୁଲ ବି କରିବା କଥା ନୁହେଁ, କାହିଁକିନା ଆପଣମାନେ ନିଜେ ଜାଣିଛନ୍ତି, ଆପଣ ନିଜେ ମଧ୍ୟ ପାଠରେ ପଢ଼ିଥିବେ ଯେ ଯଦି ଆପଣମାନେ ଧୈର୍ଯ୍ୟ ଧରିବେ ଏବଂ ଚେଷ୍ଟା ଜାରି ରଖିବେ, ଆଗକୁ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବେ। ଆପଣ ସବୁବେଳେ ଚେଷ୍ଟା ଜାରି ରଖିବା ଉଚିତ ଏବଂ ଆପଣମାନେ ଆଗକୁ ମଧ୍ୟ ନିଶ୍ଚିନ୍ତ ଭାବରେ ପରୀକ୍ଷାରେ କ୍ୱାଲିଫାଇ କରିପାରିବେ, ଏ ଭାବନା ମଧ୍ୟ ମନରେ ରଖିବା ନିହାତି ଜରୁରୀ। ନେକ୍ସଟ କଥାଟି ହେଉଛି, ଆପଣଙ୍କର ଓଏସ୍ଟିଟି କିମ୍ବା ଓଟିଇଟିରେ କ୍ୱାଲିଫାଇ ମାର୍କ ଯେତିକି ବି ଅଛି, ଆପଣ ତାଠାରୁ ଅଧିକ ରଖିବା ପାଇଁ ଟାର୍ଗେଟ୍ ରଖିବେ। ଏହା ଯଦି କରିବେ, ଆପଣ ନିଶ୍ଚିନ୍ତ ଭାବରେ ବହୁତ ଭଲ ମାର୍କ ରଖିକି କ୍ୱାଲିଫାଇ କରିପାରିବେ। ଧରିନିଅନ୍ତୁ ଆପଣଙ୍କର କ୍ୱାଲିଫାଇ ମାର୍କ ହେଉଛି 90 ମାର୍କ, ତ ଆପଣମାନେ ଯଦି ଟାର୍ଗେଟ୍ କରିବେ 120 ମାର୍କ ରଖିବା ପାଇଁ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ 95ରୁ 100 ମାର୍କ ମଧ୍ୟ ରଖିପାରିବେ। କିନ୍ତୁ ଆପଣମାନେ ଯଦି 90କୁ ପାସ୍ ମାର୍କ ଭାବିକି ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କର ମାର୍କ ମଧ୍ୟ ସେଥିରୁ କମିଯାଇପାରେ। ସେଥିପାଇଁ ସବୁବେଳେ ଅଧିକ ମାର୍କକୁ ଆପଣମାନେ ଚେଷ୍ଟା କରିବେ ଟାର୍ଗେଟ୍ କରିବା ପାଇଁ। ଏହା କଲେ ଆପଣମାନଙ୍କ ପାଇଁ ଆଗକୁ ନିଶ୍ଚିନ୍ତ ସଫଳତା ଆପଣ ପାଇପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଶେଷ କଥାଟି ହେଉଛି, ଅନେକ ପିଲାମାନେ ବାହାର ରାଜ୍ୟରେ ବିଇଡ଼ି କରିଥାନ୍ତି ଏବଂ ସେମାନଙ୍କୁ ଅନେକ ଲୋକମାନେ ଅଛନ୍ତି କହିବା ପାଇଁ ଯେ ତୁମମାନଙ୍କୁ ବାହାର ରାଜ୍ୟରେ ବିଇଡ଼ି କରିବା ଦ୍ୱାରା ଆମ ରାଜ୍ୟରେ ତୁମମାନଙ୍କୁ ଚାକିରି ମିଳିବ ନାହିଁ କିମ୍ବା ତୁମର ଆଉ ଚାକିରି ହେବ ନାହିଁ। ଏହା କହି ସେମାନଙ୍କୁ ଡିମୋଟିଭେଟେଡ଼୍ କରିବା ପାଇଁ ଲାଗିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଆପଣମାନେ ନିଜେ ହିଁ ପରିଶ୍ରମ କରିଛନ୍ତି, ପାଠ ପଢ଼ିଛନ୍ତି, ତା ସହିତ ଆପଣ ନିଜେ କେତେ ପଇସା ଖର୍ଚ୍ଚ କରିକି ବାହାରକୁ ଯାଇକି ଏତେ ଟେନସନ୍ରେ ଆପଣ ପାଠ ପଢ଼ିଛନ୍ତି, ସେଇଟା ଆପଣ ହିଁ ଜାଣିପାରିବେ, ଆପଣଙ୍କ ବାପା ମା' ହିଁ ଜାଣିପାରିବେ। ଅନ୍ୟ ଲୋକମାନେ କେବଳ ତ କହି ହିଁ ଜାଣିବେ। ତ ଆପଣମାନେ ସେମାନଙ୍କ କଥାକୁ କେବେ ବି ଧ୍ୟାନ ନ ଦେଇ ନିଜ ପାଠ ପ୍ରତି ସବୁବେଳେ ଫୋକସ୍ ରଖନ୍ତୁ ଏବଂ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଆପଣମାନେ ଆଗକୁ ସଫଳତା ପାଇପାରିବେ। ଏଇ ଟିପ୍ସ ଗୁଡ଼ିକ ଆପଣମାନେ ଯଦି ସତରେ ଫଲୋ କରିବେ, ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ମୁଁ ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.